ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଚାଲନ୍ତୁ ଘରେ ଆମେ ଗୋଟା ବାଇଗଣ ଭଜା ପ୍ରସ୍ତୁତ କରିବା। ତ ଗୋଟା ବାଇଗଣ ଭଜା ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ପଖାଳ ହଉ, ଗରମ ଭାତରେ ହଉ, କାଧରେ ବି ଖାଇବା ପାଇଁ ଭଲ ପାଆନ୍ତି। ତେଣୁକରି ଗୋଟା ବାଇଗଣ ଭଜା ତ ସ୍ୱାଦ ନିଆରା। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଗୋଟା ବାଇଗଣ ଭଜା। ମୁଁ ଏଠି ଅଧା କିଲୋ ବାଇଗଣ ନେଇଛି। ତାକୁ ଆମେ ଚୋପା ଛଡ଼େଇକି, ଜଷ୍ଟ ତା ଗୁଡ଼ାକୁ ଚୋପା ତ ବୋଲି କିଛି ନାହିଁ, ତେଣୁକରି ଆମେ ୟାକୁ ତା କଣ୍ଟା ଛଡ଼େଇକି ଆକୁ ଚାରି ଫାଳ କରିକି କାଟି ନେବା। କାଟି ନେଇକି ଦେଖନ୍ତୁ, ତ ପଛଠୁ କାଟି ଦେଇଛି, ଯେମିତି ଆମେ ମସଲା ଭରିବା ପାଇଁ। ଚାଲନ୍ତୁ, ଗୋଟେ ବଡ଼ ପିଆଜ ନେଇଛି ଆ ଦେହରେ। ଗୋଟେ ବଡ଼ ରସୁଣ, ଜିରା ଗୋଟେ ଚାମଚ, ଲଙ୍କା 5ଟା, ଆପଣ ଚାହିଁଲେ ଆପଣଙ୍କ ସ୍ୱାଦ ଅନୁସାରେ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ, ତେଲ 100 ଗ୍ରାମ। ଏବେ ଆମେ ମସଲାକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ମୁଁ ଗୋଟେ କଡ଼ାରେ ତେଲ, କଡ଼ାଟାକୁ ତତେଇକି ମସଲାଟାକୁ ଆମେ ତେଲ ପକାଇ ନେବା। ଏଠି ମୁଁ 50 ଗ୍ରାମ ତେଲ ୟୁଜ୍ କଲି, ଆଉ 50 ଗ୍ରାମ ଭାଜିବା ପାଇଁ ରଖିଲି। ତେଣୁକରି ଏବେ ନେଇଥିବା ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଆମେ ଆଡ଼୍ କରିନେବା। ଭଲସେ ଫ୍ରାଏ କରିଦେବା, ମିନିମମ୍ 5 ମିନିଟ୍ ଖଣ୍ଡ ଫ୍ରାଏ କରିଦେବା। ଏକୁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯେହେତୁ ଆମେ ବାଇଗଣରେ ଆଉ ପଛରେ ଲୁଣ ଦେବାନି। ଏଇଠି ମସଲା ଦେହରେ ସବୁତକ ଲୁଣ ଆଡ଼୍ କରିନେବା। ଏକୁ ଯେହେତୁ ଆମେ ଶୁଖିଲା ଲଙ୍କା ଦେଇଛେ, ଏଠି ମୁଁ କାଶ୍ମୀର ଲଙ୍କା ହାଫ୍ ଚାମଚ ଆଡ଼୍ କରିବି, ଯିଏକି କଲର୍ ଆସିବ। ଏକୁ ଆମେ ଭଲ ଭାବରେ ମସଲାଟାକୁ ଜାରି ନେବା। ଜାରି ଦେଲେ ମସଲାର ସ୍ମେଲ୍ କମିଯିବ, ତ ବାଇଗଣ ଭଜା ଠିକ୍ଠାକ୍ ଲାଗିବ। ଏବେ ଆମ ମସଲା ଜାରି ହେଇ ଆସିଲାଣି। ଏବେ ଗୋଟେ ପ୍ଲେଟ୍ ମାଧ୍ୟମରେ କାଢ଼ି ନେବା। ଏବେ ନେଇଥିବା ବାଇଗଣକୁ ମସଲାକୁ ବାଇଗଣରେ ଦେଇଦେବା। ଦେଖନ୍ତୁ, ଫାଳ କରିକି ଏଭଳିଆ ମସଲା ଆମେ ଦେଇଦେବା। ଯେହେତୁ ଆମର ଲୁଣ ଫୁଣ ଆଦେହରେ ସବୁ ପଡ଼ିଛି, ଏବେ ଆମେ ମସଲାଟାକୁ ସବୁତକ ବାଇଗଣ ଦେହରେ ଦେଇଦେବା। ଏଭଳିଆ କରିକି ମୁଁ ସବୁ ମସଲା ବାଇଗଣରେ ଆଡ଼୍ କରିନେଲି। ଏବେ କଡ଼ାରେ ଗରମ କରିଦେବା। ତା ଦେହରେ ନେଇଥିବା 50 ତେଲ, ଯେହେତୁ ମୁଁ ମସଲାରେ ଦେଲି, ଆଉ 50 ତେଲ ଆମେ ବାଇଗଣ ଭଜାରେ ଦେଇଦେବା। ଏକୁ ଗୋଟେ ଗୋଟେ କରିକି ଆମେ କଡ଼ା ମାଧ୍ୟମରେ ଥୋଇଦେବା। ସବୁ ଦେଇଦେଲେ ଏକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଦେଖନ୍ତୁ, ଟିକେ ନଉଟେଇ ଦେବା। ଏକୁ ବାରମ୍ବାର ଆମେ ଘୋଡ଼େଇଲେ ତ ଆମ ଭଜାଟା ସିଝିଯିବ, ଭିତର କଞ୍ଚା ରହିବନି। ତେଣୁକରି ଆମେ ଏମିତି ଗୋଟେ ଗୋଟେ ନଉଟେଇ ଦେବା। ଯେହେତୁ ଗୋଟେ ସାଇଡ଼୍ ହେଇ ଆସିଲାଣି ଟିକେ, ଆମେ ଏକୁ ସିମ୍ କରିଦେଇକି କରିବା। ଯେତେ ଧୀରେ ସିମ୍ ଦେଲେ ବାଇଗଣ ଭଜାଟା ଟିକେ ଠିକ୍ ହେବ। ଦେଖନ୍ତୁ, ଏଇଭଳିଆ କରିକି ଆମେ ଭାଜି ନେବା। ଏକୁ।
ଟିକେ ଏକାଠି କରିଦେବା। ଆମ ଭଜାଟା ଭିତର ଜରିବା ଦରକାର। ପାଣି ଯେହେତୁ ବାଇଗଣରେ ବାହାରିଗଲେ ଭଜାଟା ଟିକେ ଶୁଖିଲା ଶୁଖିଲା ହେବ ଆଉ ଭଜା ଠିକ୍ ପରଫେକ୍ଟ ଭଜା ହେବ। ୟାକୁ ଯଦି ଆମେ ଯେତେ ଧୀରେ ଧୀରେ ଜାଳ ଦେଇକି କରିବା, ତାହେଲେ ଭଜାଟା ଠିକ୍ ହେବ, ଆଗ ପଛ ଠିକ୍ସେ ସିଝିବ। ଦେଖନ୍ତୁ, ସବୁ ଟିକେ ଟିକେ ଯେହେତୁ ସାଇଡ଼୍ ହେଇ ଆସିଲାଣି। ଏଇଭଳିଆ କରିକି ଆମେ ବାଇଗଣଟାକୁ ଟିକେ ଟାଇମ୍ ଲାଗିବ ଯେହେତୁ ଜରିବା ପାଇଁ। ଆପଣ ୟାକୁ ଯଦି ଗୋଟେ କିଛି ଓଜନିଆ ବା ପାଣି ଦେଇକି ଗୋଟେ ପାତ୍ରରେ ତା ଉପରେ ଲଦି ଦେବେ, ତାହେଲେ ଆମ ବାଇଗଣଟା ଆହୁରି ଶୀଘ୍ର ଜରିଯିବ। ଦେଖନ୍ତୁ, ତାହା ମୁଁ ଏଇଠି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ଯେହେତୁ ଟିକେ ଜରି ଆସିଲାଣି, ୟା ଦେହରେ ଯଦି ଆମେ ଗୋଟିଏ ଓଜନିଆ ରେ ପାଣି ଦେଇ ଦେଇକି ଥୋଇଦେବା, ତାହେଲେ ଆମ ବାଇଗଣଟା ଶୀଘ୍ର ଜରିଯିବ ଆଉ ଭଜାଟା ଠିକ୍ ବି ହେବ। ବାରମ୍ବାର ଚଟେଇବେ, ନଉଟେଇବେ, କାରଣ ତଳ ଲାଗିଯିବ। ଦେଖନ୍ତୁ, ଆମେ ତଳ ଲାଗିବାକୁ ଦେବାନି। ଯେହେତୁ ବାଇଗଣଟା ଆମର ଆହୁରି ସିଝିବାର ଅଛି, ଏବେ ଆମେ ଗୋଟେ ଜାଗାରେ ପାଣି ନେଇକି, ଆପଣ କୌଣସି ଷ୍ଟିଲ୍ ପାତ୍ର ହେଉ କିମ୍ବା ସିଲଭର ପାତ୍ରରେ ପାଣି ନେଇକି ଆମେ ନଦୀ ଦେବା। ତାପରେ ଏଇଭଳିଆ ଲଦି ଦେଲେ ଆମ ଭଜାଟା ଶୀଘ୍ର ଜରିଯିବ। ୟାକୁ 5 ମିନିଟ୍ ଖଣ୍ଡେ ନଦୀ ଦେବା। ଦେଖନ୍ତୁ, ପୁରା ସବୁ ପାଣି ମରିଯିବ। ସାଇଡ଼୍ ନ ଉଠେଇ ଦେବା, ଦେଖିବେ ବହୁତ ଠିକ୍ଠାକ୍ ହେଇଯିବ। ଭଲସେ ଟିକେ ଜରି ଆସିଲା, କାରଣ ବାଇଗଣରେ ଥିବା ପାଣି ଗୁଡ଼ା ସବୁ ବାହାରିଯିବ। ଏଇଭଳିଆ କରିକି ଆପଣ ଟିକେ ବେଶୀ ଜାରିବାର ଅଛି, କଲରା ହଉ ବାଇଗଣ ହଉ, ଆପଣ ଏମିତି ଜାରି ପାରିବେ। ବାଇଗଣ ଭଜା ଏବେ ଆମର ଜରି ଆସିଲାଣି। ଆପଣ ଚାହିଁଲେ ଆଉ ଟିକେ ବି ଜାରି ପାରିବେ। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ପାଖରେ ଥିବା ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆପଣ ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ ପଇସା ପଡ଼ିବନି କି ଆପଣଙ୍କୁ କିଛି ଅସୁବିଧା ହେବନି, ଯାହାକି ମୋ ନୂଆ ଚ୍ୟାନେଲ୍ ପହଞ୍ଚିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଏଇଭଳିଆ ଭାବରେ ଆମେ ବାଇଗଣ ଭଜା ଗୁଡ଼ାକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ହେଇଗଲାଣି। ଆମେ ଆକୁ କାଢ଼ିପାରିବା ପ୍ଲେଟ୍ ମାଧ୍ୟମରେ। ଦେଖନ୍ତୁ, ଆଗ ପଛ ସବୁ ବି ଜରିଗଲାଣି। ଆପଣ ଏଇଭଳିଆ କରିକି ନଉଟେଇକି ଭଜା ଆପଣ ଭାଜି ପାରିବେ। ମସଲାଟା ବି ବହୁତ ଟେଷ୍ଟ ଲାଗିବ, ଆପଣ ଥରେ ଟ୍ରାଏ କରନ୍ତୁ। ଯେହେତୁ ଭଜା ଆମର ହେଇଗଲାଣି, ଆକୁ ଆମେ ପ୍ଲେଟ୍ ମାଧ୍ୟମରେ କାଢ଼ି ନେବା। ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ ଓ କମେଣ୍ଟ କରିକି ଜଣାନ୍ତୁ, ଯାହାକି ମୋତେ ଉତ୍ସାହିତ ଲାଗିବ। ରହୁଛି, ନମସ୍କାର।